ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜିର ବିଷୟ ଭାବନାରେ ପରିବର୍ତ୍ତନ। ଗୋଟେ ପରିବାରରେ 5 ଜଣ ଲୋକ ବସବାସ କରୁଥିଲେ। ସେ ପରିବାରରେ ସବୁ ମଣିଷଙ୍କ ରଙ୍ଗ କଳା। ଏହି କଳା ରଙ୍ଗକୁ ନେଇ ସେମାନେ ନିଜକୁ ନିଜେ ଭାରି ଖରାପ ଭାବୁଥିଲେ, କାହିଁକିନା ସେମାନେ ଯେଉଁଠିକି ଯାଉଥିଲେ ଅଲଗା ଲୋକମାନଙ୍କୁ ଦେଖି ନିଜ ମନ ଭିତରେ ଦୁଃଖ ପ୍ରକାଶ କରୁଥିଲେ ଆଉ ମନେ ମନେ ଭାବୁଥିଲେ ଯେ ଯଦି ଆମେ ଗୋରା ରଙ୍ଗର ମଣିଷ ହୋଇଥାନ୍ତୁ, କେତେ ସୁନ୍ଦର ଦେଖାଯାଇଥାନ୍ତୁ, ଆମକୁ ବି ଲୋକମାନେ ପସନ୍ଦ କରିଥାନ୍ତେ। ଏଇ କଥା ଭାବି ସେମାନେ ନିଜେ ନିଜକୁ ବହୁତ ଦୁଃଖ ଦେଉଥିଲେ। ଦିନକର ଘଟଣା, ଗୋଟିଏ ବାହାଘର ଚାଲିଥାଏ। ସେମାନେ ଦେଖିଲେ ବାହାଘରକୁ ଆସିଥିବା ସବୁ ଲୋକ କେତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଯେଉଁ ଦୁଇ ଜଣଙ୍କର ବିବାହ ହେଉଛି ତାଙ୍କ ଭିତରୁ ପୁଅଟିର ରଙ୍ଗ ଗୋରା ଓ ଝିଅଟିର ରଙ୍ଗ କଳା। କିନ୍ତୁ ସେ ଝିଅଟି ବହୁତ ଖୁସିରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାଏ। ଏକଥା ଦେଖି ସେମାନଙ୍କୁ ଟିକେ ବିଚଳିତ ଲାଗିଲା। ସେମାନେ ମିଶିକରି ଯାଇ ସେ ଝିଅକୁ ପଚାରିଲେ କି ତୁମର ରଙ୍ଗ ଏତେ କଳା, ତଥାପି ତୁମକୁ କେବେ ଦୁଃଖ ଅନୁଭବ ହୋଇନି? ଝିଅଟି ଯେଉଁ କଥା କହିଲା, ଏମାନେ ସେ କଥା ଶୁଣିଲା ପରେ ଏମାନଙ୍କର ଭାବନାରେ ପରିବର୍ତ୍ତନ ହୋଇଗଲା। ଝିଅଟି ନମ୍ର ଭାବେ କହିଲା, ଏ ଦୁନିଆରେ ଆମମାନଙ୍କୁ ଛାଡ଼ିଦେଲେ ଆହୁରି ଏମିତି ଅନେକ ଅଛନ୍ତି ଯାହାଙ୍କ ରଙ୍ଗ କଳା। ଖାସ୍ କରି ଆମମାନଙ୍କୁ ଜନ୍ମ ଦେଇଥିବା ଭଗବାନ ମଧ୍ୟ କଳା ରଙ୍ଗର, କିନ୍ତୁ କଳା ରଙ୍ଗର ହୋଇ ମଧ୍ୟ ସେ ପୁଣି ଏ ଦୁନିଆରେ ପୂଜା ପାଉଛନ୍ତି। କୋଇଲିର ରଙ୍ଗ ମଧ୍ୟ କଳା, ହେଲେ ତାର ମଧୁର ସୁର ଯୋଗୁଁ କୋଇଲିକୁ ସମସ୍ତେ ଭଲ ପାଉଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଏ ପୃଥିବୀରେ ରାତି ହୁଏ, ରାତିର ରଙ୍ଗ ମଧ୍ୟ କଳା, ହେଲେ ରାତିକୁ ସମସ୍ତେ ପସନ୍ଦ କରନ୍ତି, କାହିଁକିନା ଦିନମାନର ଯେତେକ ପରିଶ୍ରମ କରିସାରିବା ପରେ ରାତିରେ ଟିକେ ଆନନ୍ଦଦାୟକ ନିଦ୍ରାର ସମସ୍ତଙ୍କୁ ଆବଶ୍ୟକତା ହୋଇଥାଏ। ସେଥିପାଇଁ ରାତ୍ରିର ରଙ୍ଗ କଳା ହେଲେ ବି ମଧ୍ୟ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ତେଣୁ ଆମକୁ ଜନ୍ମ ଦେଇଥିବା ଭଗବାନ ଯଦି ପୂଜା ପାଇପାରୁଛନ୍ତି, ଯଦି କୋଇଲିର ରଙ୍ଗ କଳା ହୋଇ ମଧ୍ୟ ଲୋକମାନେ ତାକୁ ସୁନ୍ଦର କହିପାରୁଛନ୍ତି ଓ ରାତିର ଅନ୍ଧକାର ଏତେ ଭୟାନକ ହୋଇ ମଧ୍ୟ ଲୋକମାନେ ଆନନ୍ଦର ସହିତ ଆପଣେଇ ନେଇଛନ୍ତି, ତାହେଲେ ଆମେ ତ ମଣିଷ, ଆମେ କାହିଁକି ଖୁସିରେ ରହିପାରିବା ନାହିଁ? କିନ୍ତୁ ସେମାନଙ୍କ ଭଳି ଭଲ କାମ କରିପାରିଲେ ଆମମାନଙ୍କୁ ମଧ୍ୟ ଲୋକମାନେ ଭଲ ପାଇବେ। ଦର୍ଶକ ବନ୍ଧୁ, ଅନ୍ତରେ ଏତିକି କହିବି, କଳା ରଙ୍ଗ ଆମେ ନିଜେ ଆଣି ଆସିନଥିଲେ, ଆମକୁ ଭଗବାନ ଦେଇ ଏ ଦୁନିଆକୁ ପଠାଇଛନ୍ତି। ଆଉ ଭଗବାନ ଦେଇଥିବା ଜିନିଷକୁ ତୁଳନା କରାଯାଏ ନାହିଁ। ଆମକୁ ଯେଉଁ ରଙ୍ଗ ମିଳିଛି ଆମେ ସେଇଥିରେ ଖୁସି ରହିବା ଆବଶ୍ୟକ, କାହିଁକିନା ଏ ଦୁନିଆ ରଙ୍ଗରେ ଜୀବନ ନିର୍ବାହ କରାଯାଏ ନାହିଁ, ମାନବିକତାରେ କରାଯାଏ, ଭଲ ପାଇବାରେ କରାଯାଏ। ଦର୍ଶକ ବନ୍ଧୁ, ଯଦି ଏଇ ବାର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଗ ଅଧ୍ୟାୟରେ। ବିଦାୟ ନେଉଛି ମୁଁ ଜିତେନ୍ଦ୍ର। ନମସ୍କାର।